ପାହାଡ଼ ତଳେ ଅଛି ଏକ ଛୋଟ ଗାଁ, ଯେଉଁ ଗାଁ କି ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଡାବରାଗୁଡ଼ା ପଞ୍ଚାୟତର ପାଇକରାଇ ଗ୍ରାମ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଡାବରାଗୁଡ଼ା ପଞ୍ଚାୟତର ପାଇକରାଇ ଗ୍ରାମରେ ରହିଛି ଏକ ଦୁର୍ଗମ ଅଞ୍ଚଳ। ଚାରିପାର୍ଶ୍ୱରେ ରହିଛି ପର୍ବତମାଳା। ସେଠି ଜୀବନ ବିତାଉଛନ୍ତି ନିରୀହ ଲୋକେ। କାରଣ ବିପଦପୂର୍ଣ୍ଣ ଏହି ଗ୍ରାମ। କେତେବେଳେ ପାହାଡ଼ରୁ ଖସିବ ବିରାଳ ବିରାଳ ପଥର, କେତେବେଳେ ଚାଲିଯିବ ଏହି ଦୁଃଖରେ କାଟୁଥିବା ଜୀବନ। ଏହି ଗ୍ରାମରେ ପ୍ରାୟ 70ରୁ 80 ପରିବାର ରହୁଛନ୍ତି ସତ, କିନ୍ତୁ ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ ଏହି ଗ୍ରାମକୁ। କୌଣସି ସରକାରଙ୍କ ଅନୁଦାନ ପାଇପାରୁନାହାନ୍ତି ଏହି ଗ୍ରାମବାସୀ। କାରଣ ନା ଅଛି ଭଲ ପିଇବା ପାଣି, ନା ଅଛି ଭଲ ରାସ୍ତା। 2ରୁ 3 କିଲୋମିଟର ଉଚ୍ଚତାରୁ ଏକ ପାଇପ୍ ଯୋଗେ ପାଣି ଆଣି ସେ ଦୂଷିତ ପାଣି ବ୍ୟବହାର କରନ୍ତି ଗ୍ରାମବାସୀ। ଗ୍ରୀଷ୍ମ ଋତୁରେ ସାହାରା ନିଅନ୍ତି ସେହି ଝରୁଥିବା ଛୋଟ ଏକ ଦୂଷିତ ଝରଣା ପାଣିକୁ। ସେମାନଙ୍କୁ ଚାଲିବାକୁ ପଡ଼େ କିଛି ଦୂରତାର ବାଟ ଏବଂ ଦିନରେ ପିଇଲେ ରାତିରେ ନଥାଏ ସେହି ଦୂଷିତ ପାଣି। ପୁଣି ଆଜି ବି ପାଇପାରୁନାହାନ୍ତି ସରକାରୀ ଆବାସ ଯୋଜନା। ବସା କରନ୍ତି ସେହି ଛିଣ୍ଡା ଛପର ଘରେ। ସରକାରଙ୍କ ମାଳ ମାଳ ଯୋଜନା ଅଛି, କିନ୍ତୁ ଏହି ପାଇକରିଆ ଗ୍ରାମବାସୀ ପ୍ରତ୍ୟେକ ସରକାରୀ ଯୋଜନାରୁ ବଞ୍ଚିତ। ଅନେକ ଥର ସରକାରୀ ବାବୁଙ୍କୁ ଗୁହାରି କଲେ ମଧ୍ୟ ଅସହାୟ ଗ୍ରାମବାସୀଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଯଦିଓ ନିର୍ବାଚନ ସମୟ ଆସେ, ନେତା ବାବୁ କଥା ଦିଅନ୍ତି ସତ, କିନ୍ତୁ ଭୋଟ ଜିତିବା ପରେ ଭୁଲି ଯାଆନ୍ତି ଗୁହାରି କରିଥିବା ଗ୍ରାମବାସୀଙ୍କ କଥା।
ମୋ ନାଁ ସତ୍ୟ ରଇତ, ଗ୍ରାମ ପାଇକରାଇ, ପଞ୍ଚାୟତ ଡାବରାଗୁଡ଼ା, ପୋଷ୍ଟ ଛେଲାଗଡ଼। ପଞ୍ଚାୟତ ଠାରୁ ଆମର ଗାଁ ହେଉଛି 2 କିଲୋମିଟର କିମ୍ବା 3 କିଲୋମିଟର ଦୂରବସ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଗାଁ ମାନଙ୍କରେ ସରକାରୀ କେଉଁ ସରକାର ମଧ୍ୟ ପାଦ ପକାଇ ନାହାନ୍ତି। ଆଉ ସରକାର ଯେ ଆମ ଗାଁ ପାଇଁ ଆସୁଛନ୍ତି, କିନ୍ତୁ କିଛି ନାହିଁ ଆମ ଗାଁରେ। ଆଉ ଯେହେତୁ ମୁଖ୍ୟତଃ ଆମ ଗାଁ ପାଇଁ, ଆମର ଗାଁରେ ବାସିନ୍ଦା ପାଖାପାଖି 70-80 ଘର। ଆଉ କିନ୍ତୁ ମୁଖ୍ୟତଃ ପିଇବା ପାଣି ଅସୁବିଧା। ଆଜି ପର୍ଯ୍ୟନ୍ତ ପିଇବା ପାଣିର ଆମମାନଙ୍କର ଅସୁବିଧା ଲାଗି ଆମମାନଙ୍କର ଆଉ ପାଖାପାଖି ଆମର 4-5 କିଲୋମିଟର ଦୂରରୁ ପାଇପ୍ ଲଗାଇ ଆମମାନେ ପିଇବା ପାଣି ଆଣିଛୁ। ତଥାପି ତାହା ଆଉ ଖରାଦିନ ଆସିଲେ ତାହା ଶୁଖିଯାଉଛି ଝରଣାଟି, ଯେହେତୁ ତାହା ଝର। ଏଥିପାଇଁ ଆମର ଆଉ ଶୁଖିଗଲା ଫଳରେ ଆମେ ପାଖାପାଖି ଗାଁଠୁ ଆଉ 2-3 କିଲୋମିଟର ଦୂରକୁ ଯାଇ ନାଳରୁ ପାଣି ଆଣିକି ଆମମାନେ ଆଉ ପିଉଛୁ। ଆଉ ସେଇ ନାଳ ପାଣି ପିଇବା ଦ୍ୱାରା ଆମ ଗାଁ ମାନଙ୍କରେ ଯେଉଁ ରୋଗ, ଝାଡ଼ା, ବାନ୍ତି ଆକ୍ରମଣ ହେଉଛୁ, ତ ସେଥିପାଇଁ ଆମମାନେ ଆଉ ବହୁତ କଷ୍ଟ ଅନୁଭବ କରୁଛୁ। ଏଥିପାଇଁ ଆମର ସରକାରଙ୍କୁ ଅନୁରୋଧ, ଆଉ ଆମ ଗାଁ ପାଇଁ ପିଇବା ପାଣି ଯୋଗାଇ ଦେଲେ ଆମେ ଉପକୃତ ହେବୁ। ଯେହେତୁ ସରକାର 5 ବର୍ଷକୁ ଥରେ ଯେଉଁ ସରକାର କି ଆମ ଗାଁ ମାନଙ୍କରେ ଆସୁଛି ହାତ ଯୋଡ଼ିକି ଭୋଟ ଇଲେକ୍ସନ୍ ପାଇଁ, ଭୋଟ ଇଲେକ୍ସନ୍ ପାଇଲା ପରେ, ଭୋଟରେ ଜିତିଲା ପରେ ସେ ସରକାର ଆଉ କିଛି କରିପାରୁନି। ଯେଉଁ ସରକାର କି ଯେଉଁ ମା ମାନଙ୍କୁ ମା, ମାଉସୀ, ଭଉଣୀ କହିକି।
ମୋ ନାଁ ମାନୁଏଲ ମାଝୀ।
ତ କ'ଣ ସମସ୍ୟା ରହିଛି ଆପଣଙ୍କ ଗାଁରେ? ସରକାରଙ୍କୁ କ'ଣ ଜଣାନ୍ତି? ଆଗକୁ ଇଲେକ୍ସନ୍ ମଧ୍ୟ ଅଛି।
ଆମ ଗାଁରେ ବହୁତ ସମସ୍ୟା ଅଛି ଆଜ୍ଞା। ଘର ଦ୍ୱାରଠାରୁ ଏ ଯେଉଁ ପାଣି ସମସ୍ୟା, ରାସ୍ତାଘାଟ ସମସ୍ୟା ସବୁ ରହିଯାଇଛି। ଆଉ ନିହାତି ତ ବିଶେଷ ଭାବରେ ଅନୁରୋଧ କରୁଛି, ମୁଁ ଆପଣମାନଙ୍କୁ ଜଣାଉଛି, ଆପଣମାନଙ୍କ ଜରିଆରେ ଯେକୌଣସି ଆମର ପାଇକରାଇର ସମସ୍ୟା, ଯେଉଁ ଘର ଦ୍ୱାରଠାରୁ କି ପାଣି ସମସ୍ୟା ଯେଉଁ ରହୁଛି, ମାଆମାନେ ଯେଉଁ ବହୁତ ଅସୁବିଧା ହେଉଛନ୍ତି, ଆଉ ଖରା ଦିନରେ ଯେଉଁ ପାଣି ଅସୁବିଧାରେ ପଡ଼ୁଛି, ସେ ପାଣି ସମସ୍ୟା ଯଦି ଅନ୍ୟ ସ୍ଥାନରୁ କିମ୍ବା ଯେକୌଣସି ମାଧ୍ୟମରେ ସରକାରଙ୍କ ତରଫରୁ ପାଇକରାଇ ଗ୍ରାମ ପାଇଁ ଯଦି ପାଣିର ସୁବିଧା କଲେ ଗାଁର ସମସ୍ତ ଲୋକ ସୁବିଧା ହେଇଥାନ୍ତେ, ଉପକୃତ ପାଇଥାନ୍ତୁ। ଆଉ ଅନେକ ତ ବାପା ଭାଇମାନେ ବି ଅଛନ୍ତି, ନିହାତି ଗରିବ ଶ୍ରେଣୀର, ଘର ଦ୍ୱାର ବି ନାହିଁ।
ଜିର୍ମି ରହିତ, ପାଇକରାଇ ଗାଁ।
ଆଚ୍ଛା, ତ ତମ ଗାଁରେ କ'ଣ କ'ଣ ସମସ୍ୟା ଲାଗି ରହିଛି? ସରକାରକୁ କ'ଣ ଜଣାଉଛ?
ଆଜ୍ଞା, ସମସ୍ୟା ତ ଅନେକ ଅଛି, ତ କେଉଁ ବିଷୟରେ ଜଣେଇବି ସେଇଟା ମୁଁ ବି ନିଜେ ଜାଣିପାରୁନି। ସବୁଥିରେ ସମସ୍ୟା ଅଛି।
କ'ଣ କ'ଣ ଅସୁବିଧା ହେଉଛି?
ମେନଲି ଆପଣ ଆସିଲେ ଆଉ ଆସିବା ମଧ୍ୟରେ ଜାଣୁଛନ୍ତି କି ମେନ୍ରେ ଆସିଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦେଇଛନ୍ତି, ସେଇଟା ମନା କରୁନାହିଁ, କିନ୍ତୁ ସେଇଟା ବି ଅଧା ରାସ୍ତାରେ ରହିଯାଇଛି, ପୁରା ଗାଁ ପହଞ୍ଚି ନାହିଁ। ଆଉ ଆସୁ ଆସୁ ଆପଣ ଦେଖିଲେ ପାଇପ୍ ଲାଗିଛି ଦୁଇଟା, ପାଇପ୍ରେ ବି ଟୋପାଏ ପାଣି ବାହାରୁନାହିଁ।
କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟ ଦେଇଛି, ପଞ୍ଚାୟତ ଥ୍ରୋରେ ହେଇଛି, କିନ୍ତୁ ତାର କିଛି କାମ କରୁନାହିଁ ସେ ପାଇପ୍ ମାଧ୍ୟମରେ। ତ ଆପଣ ଆସିଲେ, ତାପରେ ଦେଖିଲେ କ'ଣ ଏଠି ଟ୍ୟାପ୍ ବସିଛି, କିନ୍ତୁ ଏଠି ଦେଖିଲା ବେଳକୁ ପାଣି କମ୍ ଆସୁନି। ମାନେ ମେନ୍ ସମସ୍ୟା ହେଉଛି ପାଣି। ଆଉ ଏଠି ମାଆମାନଙ୍କର ଭିଡ଼ ଲାଗିଛି, କିନ୍ତୁ ସେମାନଙ୍କର କୌଣସି ଆଉ ଝଗଡ଼ା ଝାଟି ହେଉଛନ୍ତି, କିନ୍ତୁ ମାନେ ମୁଁ ଆଗ ନେବି, ମୁଁ ଆଗ ନେବି, କିନ୍ତୁ ତାର କିଛି ସମସ୍ୟା ସମାଧାନ ହେଇପାରୁନି। ତ ମେନ୍ କଲି ମୁଁ ସରକାରଙ୍କୁ ଅନୁରୋଧ କରେ, ପାଣିର ସମସ୍ୟା ଯଦି କିଛି ସମାଧାନ କରନ୍ତେ, ତାହେଲେ ଆମେମାନେ ଉପକୃତ ହେଇଥାନ୍ତୁ। ତା ସହିତ ଆଉ ଦେଖୁଛନ୍ତି ଆପଣ ଯେଉଁଠି ମଉସୀ ଗାଧଉଛନ୍ତି।
ଏଇ ଯେଉଁ ପାଣି ସମସ୍ୟା ବିଷୟରେ କ'ଣ ଜାଣିଛନ୍ତି?
ପାଣି ସମସ୍ୟା ବିଷୟ ନେଇ ମୁଁ ପଦେ କହିବି ଆଜ୍ଞା। ଆମ ଗାଁରେ ବହୁତ ବା ଗାଁ ବହୁତ ବଡ଼, ଲୋକ ସଂଖ୍ୟା ବି ଅଧିକ, କିନ୍ତୁ ପାଣିର ସମସ୍ୟା ନେଇ ଆମର ମାଆ ମାନେ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। କିନ୍ତୁ ଏ ଅସୁବିଧାରେ ଅନେକ ଗଣ୍ଡଗୋଳ ବି ହେଉଛି ପାଣି ପାଇଁ ବୋଲିକି, ଅନେକ ଅଶାନ୍ତି ମଧ୍ୟ ହେଉଛି। କିନ୍ତୁ ଏ ପାଣିର ଅସୁବିଧା ସକାଶୁ ଆମ୍ଭେମାନେ ବେଶୀ ଅଶାନ୍ତି ବାତାବରଣ ହୋଇ ବେଳେବେଳେ ଏମିତି ଅସୁବିଧାରେ ପଡ଼ିଯାଉଛୁ। ସେଥିପାଇଁ ଏ ପାଣିର ସୁବିଧା ଯଦି ହେଇଯିବ, ତେବେ ଆମ୍ଭେମାନେ ଶାନ୍ତି ପାଇବୁ, ଶାନ୍ତିରେ ମଧ୍ୟ ବାସ କରିବୁ। ପୁଣି ଯେଉଁ ପାଣି ଆସୁଛି, ଏ ପାଣି ଏବେ ଅଳ୍ପ ସମୟ ପାଇଁ ଏତିକି ଆସୁଛି, ମୋତେ ଖରା ଦିନରେ ଟୋପାଟି ମଧ୍ୟ ନାହିଁ। ସେଥିପାଇଁ ସେଥିରେ ନଦୀରେ ଯାଇକି, ନାଳରେ ଯାଇକି, ଏମିତି ଯାଇକି ଅସୁବିଧାରେ ଆଣିଯାଉଛୁ।
ସେତେବେଳେ କେଉଁଠୁ ଆଣୁଛ ପାଣି?
ନଦୀ ବି ଦୂରରେ ଅଛି, ସେଇଠି ବି କୂଅ କି କିଛି କୌଣସି ନାହିଁ, ଟିକେ ଗାତ କରିକି ପାଣିଟି ଆଣୁଛୁ। ସେଇ ପାଣି ପିଇକି ଆମ ସ୍ୱାସ୍ଥ୍ୟ ବି ଭଲ ରହୁନି, ଅସୁବିଧାରେ ରହୁଛୁ। ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ କି ବି ମାଆମାନଙ୍କର ସ୍ୱାସ୍ଥ୍ୟ ବି ଭଲ ନାହିଁ। ସେଥିପାଇଁ
କୌଣସି ମାନେ ଆମର ବଡ଼ ବଡ଼ ବର୍ଷା, ତିତିଲି ଠାରୁ ଆରମ୍ଭ କରି ଯେମିତି ବାତ୍ୟା ସେମିତି ଯେଉଁ ଆସେ, ତେବେ ଆମମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କାରଣ ସେମାନେ ବଡ଼ ବଡ଼ ପଥର ଉପରୁ ତଳକୁ ଖସୁଛି। ଯଦି ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ କରନ୍ତେ, ପ୍ରୋଟେକ୍ସନ୍ ୱାଲ୍ ଯଦି ସେମିତି ଯଦି ସାହାଯ୍ୟ କରନ୍ତେ, ତାହେଲେ ଆମମାନେ ଯେଉଁ ବଡ଼ ବଡ଼ ବର୍ଷା ଟାଇମ୍ରେ ଆମେ
ଡାବରାଗୁଡ଼ା ପଞ୍ଚାୟତର ପାଇକରାଇ ଗ୍ରାମ ଏକ ରହିଛି, ଯାହାକି ଏକ ପାହାଡ଼ ତଳେ ଛୋଟିଆ ଗାଁ। କିନ୍ତୁ ଆଜି ପର୍ଯ୍ୟନ୍ତ ନା ଅଛି ସରକାରଙ୍କର କୌଣସି ଅନୁଦାନ, ନା ଅଛି ବିକାଶ। ଦେଖିବାକୁ ବାକି ରହିଲା, ସରକାରଙ୍କର ଅନୁଦାନ ବସୁଧା ଜଳ କେବେ ଏମାନେ ପାଇବେ ଏବଂ ସରକାର କେବେ ଏମାନଙ୍କର ଗୁହାରି ଶୁଣିବେ, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲ, ବି ନ୍ୟୁଜ୍ ଓଡ଼ିଶା।